କି ଅବସ୍ଥା ମୋର ଘର। ଯେତେ ବାଟ ପାଇବ ମୁଁ ସେତେ ବାଟ ଲମ୍ବେଇବି। ଓହୋ, ମୁଁ କେତେ ସୁନ୍ଦର ଦେଖାଯାଉଛି କି ବାହାରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବବଲି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ବବିତା ପ୍ରଧାନ ବ୍ଲଗ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ତ thank you so much, ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। Thank you so much. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସବୁଠୁ ଦୁଃଖର କଥା ହେଲା, କ'ଣ କହିବି, ସକାଳୁ ବାବା ଘାସ ପକାଉଥିଲେ ଚଢ଼େଇମାନଙ୍କୁ, ସବୁତକ ଉଡ଼ି ଯାଇଛନ୍ତି, କିଛି ନାହାନ୍ତି। ଚାରିଟା ଯାକ ଉଡ଼ି ଯାଇଛନ୍ତି। ଏଠି ଗୋଟେ ବଇଛି କ'ଣ? ଏଇ ଗୋଟିକ ଅଛି, ଏ କେମିତି ରହିଯାଇଛି। ସେଇ ଗୋଟିକ କେମିତି ରହିଛି ମୁଁ ଏଇନେ ଦେଖିଲି। ଆଉ ଚାରି ତିନିଟା ଯାକ ଉଡ଼ି ଯାଇଛନ୍ତି। ଏଇଠି ବାବା ଆମର ଘାସ ପକେଇକିରି, ଘାସ ପକେଇଲା ବେଳେ କ'ଣ ଅନେଇ ନଥିଲ ବାବା?
ମୁଁ ଆଉ ଅଇଁଠା କରିନି, ମୁଁ ପକେଇ ଦେଇଗଲି, ଲାଖିଗଲା କ'ଣ ଏଇଠି ଥାକ ଥକା।
ସିଏ ଘାସ ପକେଇଲା ବେଳେ ପଞ୍ଜୁରୀର ଡୋରଟାକୁ ଟେକିକି ଯେଉଁ ଦେଇଛନ୍ତି, ଦେଇକିରି ଛାଡ଼ି ଦେଇଛନ୍ତି, ସିଏ ପଡ଼ିନି, ଅଧା ରହିଯାଇଛି। ମାମା କି ବୋକା! ଏତେ ଗୁଡ଼ା ଚଢ଼େଇ ଆମର ପଳେଇଲେ। ମୋତେ ସେ କାଲି କେତେ କାମୁଡ଼ିଥିଲା, ମୁଁ ତା ହାତ ଡେଣାରୁ ଜାଲ ଛଡ଼େଇଥିଲି।
କବାଟ ଦେଇଥା।
ଆଉ ଗୋଟେ ନାଇଁ, ତାକୁ ଆଉ କ'ଣ ରଖିବ? ନାଇଁ, ତାକୁ କ'ଣ ଆଉ ରଖିବ ତମେ?
ହୁଁ।
ତାକୁ ରଖିବ ତମେ ସେ ଗୋଟିକକୁ?
ଟାଙ୍ଗିଲି ବାହାରକୁ କିଏ ଆସିବେ ଥୋଇବ ବାହାର ପାଖାପାଖି ଥୋଇଲେ ଆସିବେ।
ଯାଅ, ନଈକୂଳ ଆଡ଼େ ନେଇକି ଯାଅ। ବାବା ଆମର ପଞ୍ଜୁରୀ ନେଇକି ଯାଉଛନ୍ତି, କାଳେ ଆସିବେ ହେରି। ଏଇପଟେ ଏଇପଟେ ସାଡ଼େ ବୋବଉଥିଲା।
ବୋବେଇଲେ କଣ ହବ? ସେ କୁଆଡ଼େ କୁଆଡ଼େ ଗଲାଣି, ମୋ ବୋବେଇଲା କଣ ବୋବେଇଲା?
ଏଇପଟେ ଏଇ ଗଛରେ ବୋବଉଥିଲେ। କାଲି ମୁଁ ଏମିତି ଗୋଟେ ଧରିଥିଲି ବି ଚଢ଼େଇଟେ, ମାନେ ପଳେଇ ଯାଇଥିଲା, ମୁଁ ତାକୁ ଦେଖେଇକିନା ଧରିଥିଲି। କିନ୍ତୁ ଆଜି ଏଇଟା ବୋବଉଛନ୍ତି କୁଆଡ଼େ? ନାଇଁ, କଣ ଏଇ ବୋବଉଛନ୍ତି ସେଠି? ଆଉ ଟିକେ ପରେ ଏଇ ଗଛରେ ବୋବଉଥିଲା ଗୋଟେ। ବୋଲ, ମୁଁ ଚପଲ ଆଣିନି, ଆଇଛି ହେରି ସେମିତି।
ତୁ କାଇଁ ଖାଇବାକୁ ଚପଲ?
ହଁ, ତମର ଯୋଉ କଥା ନା, ସେ କ'ଣ ଜାଣି ଶୁଣିକି ଛାଡ଼ିଦେଲେ? ସେଇ ଗଛରେ ବଇଛନ୍ତି ବୋଧେ।
ସେ ବୋବା ଉଡ଼ିଗଲାଣି ତା ମୁହଁଟା ଦେଖି ମୁଣ୍ଡ ଆଡ଼େ ମାରୁଛି।
ସେ କ'ଣ ଆଉ ଧରା ଦେବେ? ସେ ଆଉ ଧରା ଦେବେନି, ସେ ଆଉ ଧରା ଦେବେନି। ବାବା ତ ଯାଇଛନ୍ତି ପଞ୍ଜୁରୀ ନେଇକିରି। ସବୁ କୁଆଡ଼େ ଉଡ଼ିଗଲେ। ମୁଁ ଗାଧେଇକି ସକାଳୁ ଆସିକି ଗାଧେଇକି ଲୁଗା ପିନ୍ଧିଛି, ସେ ଘର ଭିତରେ ବସିକିରି। ବାବା ତାଙ୍କୁ ସକାଳୁ ଘାସ ଆଣିକି ଦିଅନ୍ତି, ସକାଳୁ ଘାସ ଦେଉଥିଲେ। ସିଏ ଘାସ ଦେଇ ଦେଇକି କାଉଲ ବାଉଲରେ ଯେଉଁ ପଳେଇ ଯାଇଛନ୍ତି ଗାଧେଇ, ସେଇ ଟାଇମ୍ରେ ଯାଇଛନ୍ତି ହେରି ସେ ସବୁ। ଆଉ ଗୋଟେ ଅଛି, ସେମାନେ ଯଦି ଧରା ନ ପଡ଼ିବେ ତାକୁ ଛାଡ଼ିଦେବୁ। ଆଉ ସେ ଗୋଟାକୁ ରଖିକି ଲାଭ କ'ଣ? ଭାରି ମନ ଦୁଃଖ ମୋର। ସକାଳୁ କେତେ ସୁନ୍ଦର ଭାବରେ ଭିଡ଼ିଓଟା ଅନ୍ କଲି, ଦେଖିଲା ବେଳକୁ କେତେ କଷ୍ଟ, ଭଲ ଲାଗୁନି କିଛି। ମାମା ଖାଲି ରାଗୁଛନ୍ତି, ମାମା ରାଗୁଛନ୍ତି। ମାମା ରାଗିବା ସ୍ୱାଭାବିକ କଥା। ଚଢ଼େଇ ଗୁଡ଼ାକ ପଳେଇଲେ କୁଆଡ଼େ, ଆଉ ନାହାନ୍ତି, ଆସିଲେନି। ଆଉ ଟିକେ ଅପେକ୍ଷା କରିବୁ, ନହେଲେ ନାହିଁ ତାକୁ।
ଛାଡ଼ିଦେବୁ, ସେ କାହିଁ ଏକୁଟିଆ ମନ ଦୁଃଖ କରିବ। ଭାଇ ଆସିକି ଅଛି ସେଠି ବଇଛି। ଇଏ ସବୁ ଆସିକି ଟିକେ ବାଥରୁମ୍ ଭିତରେ ବସିକିରି ଅଛି।
ଆଉ
ବୋବଉଛି। ଆଉ ନାଇଁ, ସେଇଠି ଗୋଟିଏ ବଇଛି। ଗୋଟେ ସେ ଡ୍ରମ୍ ଉପରେ ବସିଥିଲା, ଆଉ ଗୋଟେ ସେଠି ବସିଛି। ଦୁଇଟା ହେଇଗଲେ, ଆଉ ଦୁଇଟା ହେଲେ ଆସନ୍ତେ ଏଠି। ଆଉ ଦୁଇଟା ପଳେଇ ଯାଇଛନ୍ତି କି ନାଇଁ, କୋଉଠି ଥିବେ, ଏଇ ଘର ଭିତରେ କୋଉଠି ଥିବେ, ଆମେ ଜାଣିପାରୁନୁ। ବୋବଉଛନ୍ତି କିନ୍ତୁ। ଆଉ ମୁଁ ତ ଭାବିଥିଲି ନହେଲେ ଏଇ ଚଢ଼େଇଟା ଆଣି ଛାଡ଼ି ଦେଇଥାନ୍ତି। ବାବା ଆମର ଆଣୁଛନ୍ତି। ତା ଉପରେ ଚଢୁନ, ସେଇଟାକୁ କାଢିକି।
ଦିଟା ଅଛନ୍ତି।
ଆ, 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 ଆ। ସେ କଣା ବାଟା କ'ଣ କଣା ଅଛି? ଆ ଆ ଆ ବାବା, କେତେ ଫୁଲେଇ ହଉଛୁ। ଆ ଆ ଆ। ଟାଇମ୍ ପରେ ମା ଧରା ପଇଲେ। କମ୍ VIP ଭଳିଆ ବସିକି ଯାଉନି, ଆମକୁ ଏଠି ହଇରାଣ କରିଦେଇକି ଯା।
ଆଉ ଗୋଟେ କୁଆଡ଼େ ଗଲେ?
ସେତିକି ବେଳୁ ଆମେ ତା ପଛରେ ଲାଗିଛୁ। ଆସିକିରି ଗୋଟେ ଚଢ଼େଇ ଆମକୁ ପୁରା ଅଣାୟତ୍ତ କରିସାରିଲାଣି। ଆସିକି ହେଲାଣି 10ଟା ଟାଇମ୍। ଆମେ 8ଟାରୁ ତା ପଛରେ ଗୋଡ଼େଇଲାଣୁ 2 ଘଣ୍ଟା।
କବାଟ ଖୋଲ।
ଏବେ ରୋଷେଇ କରିବି, କ'ଣ କହିବି ଆଉ। ଆମେ ଛାତ ଉପରକୁ ଆଇଛୁ। ସେଇଦିନଠୁ ବାତ୍ୟା ହେଲା ଠାରୁ ଆମ ଛାତ ଉପରେ ସଫା ହେଇନି, ଅପରିଷ୍କାର ହେଇ ପଡ଼ିଛି। ଆକ୍ଚୁଆଲି ବର୍ଷା ଟିକେ ଲାଗିକି ରହୁଥିଲା ତ, ସେଥିପାଇଁକା ଅଳିଆ ହେଇନଥିଲା। ଆଜି ଆମେ ଅଳିଆକୁ ଆସିଛୁ ବାବାଙ୍କର ମୋର। ଏଇ ଦେଖନ୍ତୁ, ମୋ ଷ୍ଟାଣ୍ଡ କେମିତି ଭାଙ୍ଗି ଯାଇଛି। ପବନ ମାଡ଼ରେ ଷ୍ଟାଣ୍ଡ ଭାଙ୍ଗି ଯାଇଛି। ମୋ ଭିଡ଼ିଓ କେମିତି ବନେଇବି? ସେଇଟା ବଡ଼ଟା। ତ ଆମେ ଛାତ ଉପରକୁ, ମେଘ ବି ଆସିଲାଣି ନା ବାବା? ମେଘ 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 ଦେଖାଉନି? ବାବା ଏଇ ବରଡ଼ା ହାଣିଛନ୍ତି। ମୋ ହାତ ଯେତେ ବଡ଼ ପାଇବ, ମୁଁ ସେତେ ବଡ଼ ଲମ୍ବିବି। ଓହୋ, ମୁଁ କେତେ ସୁନ୍ଦର ଦେଖାଯାଉଛି କି ବାହାରେ। ସେପଟେ ଯେଉଁ ନନା ରହୁଛନ୍ତି, ପ୍ରାୟ ଆସୁନି ଛାତକୁ। ଖାଲି ଠାକୁର ପୂଜା କଲା ବେଳେ ଆଉଛି, ନହେଲେ ନାହିଁ ଆସୁନି। ସେପଟେ କି ନାହାନ୍ତି? ଆଜି କି ନାହାନ୍ତି ତାଙ୍କର। ମୋତେ ପୁରା ଫୁଲ୍ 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 ଭିଡ଼ିଓ ଗୋଟେ ବନେଇଦେଲା ହୁଅନ୍ତା କି ଲାଗିଯାଇଛି। ହାତ କଣ ଯାଉଛି ଧରି ଧରିକି। ମଟର ଫୁଲ୍ ହେଇଗଲା। ଆମେ ଏଇନେ ସଫା କରିବୁ। ସଫା କରି ସାରିଲା ପରେ କ'ଣ କରିବୁ? କିଛି ନାହିଁ। ଆମର ତ ସବୁତକ ଛାଡ଼ିକି କୁଆଡ଼େ ପଳେଇଲେ। ଭିଡ଼ ଜୋରେ ବାବା କେମିତି କରୁଛନ୍ତି? ଭିଡ଼ୁନ ତାକୁ। ତମେ ଏଠିକି ଆସ, ମୁଁ ଭିଡ଼ିବି। ଭିଡ଼ି ପାରିବିନି?
କି ଅବସ୍ଥା ମୋର, କି ହବ? ଏଇଟା ହେଉଛି ଅସଲି ଝାଳ।